ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରୟାସ କ୍ରମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମୋଟ 35 ଜଣ ବାଳକ ବାଳିକାମାନଙ୍କ ନାମଲେଖା କେନ୍ଦୀୟ ବିଦ୍ୟାଳୟରେ କରାଯାଇଛି। ଏ ଅବସରରେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ପିଲାମାନଙ୍କୁ ସାମଗ୍ରିକ ବିକାଶକୁ ଅଗ୍ରାଧିକାର ଦେବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ଜୀବନରେ ବଡ଼ ସ୍ୱପ୍ନ ଦେଖିବାକୁ ଆହ୍ୱାନ ମଧ୍ୟ କରିଥିଲେ।
ଶୁଭୁଛି ନା ନାଇଁ? ଶୁଭୁଛି। ମୁଁ ଟିକେ ବଡ଼ ପାଟିରେ କଥା ହୁଏ। ଆଜି ମୋତେ ବହୁତ ଭଲ ଲାଗୁଛି, ମୁଁ ବହୁତ ଆନନ୍ଦିତ। ଏଇଟା ଗୋଟେ ସ୍ୱପ୍ନ ପୂର୍ତ୍ତି ହେଲା ଭଳିଆ ଲାଗୁଛି। ଛୋଟ ଛୋଟ ଛୁଆମାନଙ୍କୁ ଦେଖିକି ବହୁତ ଭଲ ଲାଗୁଛି, ମା ବାପାଙ୍କର ମୁହଁରେ ହସ ଦେଖିକି ବହୁତ ଭଲ ଲାଗୁଛି। ଆମେ ଏଇଟା ଗୋଟେ ଅଭ୍ୟାସ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଓଡ଼ିଶା ରାଜ୍ୟ ପାଇଁ ଆରମ୍ଭ କଲୁ। ଅଭ୍ୟାସଟା କ'ଣ? ଦିଟା। ଅଧିକାଂଶ ଯେଉଁ ପିଲାମାନଙ୍କୁ, 35 ପିଲାମାନଙ୍କୁ ଭିତରୁ ଆପଣ ଯଦି ଦେଖିବେ, ବିଶ୍ଳେଷଣ କରିବେ, ଅଧିକାଂଶ ହେଉଛନ୍ତି ଝିଅ। ଦ୍ୱିତୀୟ, କୋଉମାନଙ୍କୁ ଦିଆହେଇଛି ଏମପି କୋଟାରୁ, କୋଉମାନେ ପାଇଛନ୍ତି? 35 ପିଲା ପାଇଛନ୍ତି ଏମପି କୋଟାରୁ। କିଏ ପାଇଛନ୍ତି? ଯେଉଁମାନଙ୍କର କଥା, ଯେଉଁ ପରିବାରଙ୍କର କଥା କେହି ଶୁଣନ୍ତିନି, ତାଙ୍କର କଥା ଶୁଣାଯାଉଛି। ମତେ ଲୋକ ପଚାରିଲେ ଗତକାଲି ଯେ କୋଉ ଦିଟା କ୍ରାଇଟେରିଆ ଥିଲା। ମୁଁ କହିଲି କ୍ରାଇଟେରିଆ ଥିଲା ଯେ ଅଧିକାଂଶ ଝିଅ ପିଲା ଥିବେ, ଆଉ ଦ୍ୱିତୀୟ କ୍ରାଇଟେରିଆ ଥିଲା ଯାହାଙ୍କର କଥା କେହି ଶୁଣୁନାହାନ୍ତି ତାଙ୍କର କଥା ଶୁଣାଯିବ। ବନ୍ଧୁଗଣ, ଆମର ଯେ ପିଲାମାନେ ଅଛନ୍ତି, ୟାଙ୍କ ଭିତରେ ଅସୀମିତ ଅସୀମିତ ଶକ୍ତି ରହିଛି, ଅସୀମିତ ପୋଟେନ୍ସିଆଲ ରହିଛି। ଆମ ସମସ୍ତଙ୍କର ଦାୟିତ୍ୱ, ଯେ ଯୋଉ ବ୍ୟବସାୟ କରୁଛନ୍ତି, ଜଣେ ଆମର ଭାଇ ଚା ବିକ୍ରି କରୁଛନ୍ତି, ଜଣେ ଓମଫେଡ ଦୋକାନ ଅଛି, ଜଣେ ଆମର ରେନବୋ ରେଷ୍ଟୁରାଣ୍ଟରେ ସେ ଆମର ବେରର ଅଛନ୍ତି, ତାଙ୍କର ଝିଅକୁ ଦିଆହେଇଛି। ଏମିତି ହେଇକି ବିଭିନ୍ନ ପରିବା ଦୋକାନ ବାଲାଙ୍କର କେତେ ଝିଅମାନଙ୍କୁ ଦେଇଛୁ ଆମେ, ଝିଅ ପୁଅକୁ। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଏଇ ଯେ ପିଲାମାନେ ଅଛନ୍ତି, ଝିଅମାନେ ଅଛନ୍ତି କି ପୁଅମାନେ ହୁଅନ୍ତୁ, ଆମେ ସମସ୍ତେ ତାଙ୍କୁ ଭଲ ଶିକ୍ଷା ଦେବା। ସବୁ ମା ମାନଙ୍କୁ ମୁଁ ଏଇ କଥା କହିବାକୁ ଚାହୁଁଛି। ବନ୍ଧୁଗଣ, ଆଜି ଯଦି ମୁଁ ଏଠି ଠିଆ ଅଛି, କେବଳ ଶିକ୍ଷାକୁ ଆଧାର କରିକି ଠିଆ ଅଛି। ଯଦି ଶିକ୍ଷିତ ହେଇନଥାନ୍ତି, ତାହେଲେ ମୁଁ ଭାବୁଛି କିଛି ହେଇନଥାନ୍ତା ମୋ ଜୀବନରେ। ଝିଅମାନଙ୍କୁ, ପୁଅମାନଙ୍କୁ ଯେତେ ସେମାନେ ପଢ଼ିବାକୁ ଚାହୁଁଛନ୍ତି ପଢ଼ାନ୍ତୁ। ମୁଁ ଗତକାଲି କହୁଥିଲି ଗୋଟେ ସଭାରେ ଯେ ଆମ ସମାଜରେ ବିଭିନ୍ନ ବର୍ଗ ନଥାଏ, କିଏ ଗରିବ ଅଛି, କିଏ ଅମୀର ଅଛି, କିଏ କୋଉ ଜାତିର ଅଛି, କିଏ କୋଉ ରାଜନୀତିକ ଦଳର ଅଛି, ଏଇ ସବୁ ଜିନିଷର କୌଣସି ଅର୍ଥ ନାହିଁ। କେବଳ ଦିଟା ବର୍ଗ ଅଛି ବନ୍ଧୁଗଣ, କେବଳ ଦିଟା ବର୍ଗ ଅଛି, ଗୋଟିଏ ଶିକ୍ଷିତ ଆଉ ଦ୍ୱିତୀୟ ଅର୍ଦ୍ଧଶିକ୍ଷିତ ଆଉ ଅଶିକ୍ଷିତ। କେବଳ ଦିଟା ବର୍ଗ ଅଛି। ଆମ ସମସ୍ତଙ୍କୁ ଚେଷ୍ଟା କରିବା କଥା, ଆମ ସମସ୍ତଙ୍କର ଚେଷ୍ଟା ହେବା କଥା ଯେ ଆମ ରାଜ୍ୟରେ, ଆମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅଧିକାଂଶ, 100% ହେଲେ ତ ବହୁତ ଭଲ, 100% ଅଧିକାଂଶ ଶିକ୍ଷିତ, ଭଲ ଶିକ୍ଷା ପ୍ରାପ୍ତ କରନ୍ତୁ। ଝିଅମାନେ ଯୋଉଟା କରିବାକୁ ଚାହିଁବେ କରିବାକୁ ଦିଅନ୍ତୁ। କିଏ ସ୍ପେସ୍ ଟେକ୍ନୋଲୋଜି ପଢ଼ିବାକୁ ଚାହିଁବ, କିଏ ଫ୍ୟାସନ ଡିଜାଇନିଂ ଚାହିଁବ, କିଏ ଟେକ୍ସଟାଇଲ ଡିଜାଇନିଂ ଚାହିଁବ, କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, କିଏ ପ୍ରଶାସନିକ ସେବାରେ ଯିବ, ବିଭିନ୍ନ ପନ୍ଥା ବାହାରି ଯାଇଛି। ଗୋଟିଏ ଜିନିଷ ପିଲାମାନଙ୍କୁ ଉତ୍ସାହିତ କରେ। ଧରନ୍ତୁ କିଏ ମ୍ୟାଥ୍ସରେ ଟିକେ କମ୍ ମାର୍କ ନେଇ ଆସିଲା କି ଇଂଲିଶରେ କମ୍ ମାର୍କ ନେଇ ଆସିଲା, ବନ୍ଧୁଗଣ, ଜମା ହତୋତ୍ସାହିତ ହେବେ ନାହିଁ। ଆମକୁ ନିଜର ପିଲାକୁ ଭଲ ମଣିଷ, ପରିପୂର୍ଣ୍ଣ ମଣିଷ କରିବା। Holistic development of individual is the only goal. କେମିତି ଆମେ କଥାବାର୍ତ୍ତା କରୁଛୁ, କେମିତି ଆମେ ରିଲେଟ୍ କରୁଛୁ, ଆମେ ଅନ୍ୟମାନଙ୍କର ହୃଦୟକୁ ବୁଝିପାରୁଛୁ କି ନାହିଁ, ଆମମାନଙ୍କ ଭିତରେ ମାନବିକତା ଅଛି କି ନାହିଁ, ଏଇ ସବୁ ଆମର ପରିଚୟ। କାହା ପାଖରେ କେତେ ଟଙ୍କା ଅଛି, ପଇସା ଅଛି, ଏସବୁ ପରିଚୟ ନୁହେଁ। ଆମକୁ ଭଲ ମଣିଷ ତିଆରି କରିବାର ଅଛି। ଏଇଟା କିଏ କରିବ? ମା ବାପା ହିଁ କରିବେ। ମୁଁ ବିଭିନ୍ନ ପଦପଦବୀରେ କାମ କରିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କଲି 24 ବର୍ଷ। ସବୁଠୁ ଭଲ ଯଦି ମୋତେ ଆସାଇନମେଣ୍ଟ ଲାଗିଲା, ଟାସ୍କ ଲାଗିଲା, ସେଇଟା ଥିଲା ଶିକ୍ଷା।
ସଚେତନ। ଶିକ୍ଷା ଦେବା, ଶିକ୍ଷା ଗ୍ରହଣ କରିବା ମୋତେ ଲାଗୁଛି ରାଷ୍ଟ୍ର ନିର୍ମାଣର ସବୁଠୁ ବଡ଼ କାର୍ଯ୍ୟ। Nation building activity is education. ବଡ଼ ବଡ଼ ସ୍ୱପ୍ନ ଦିଅନ୍ତୁ ପିଲାମାନଙ୍କୁ। ବନ୍ଧୁଗଣ, ଆଜି ଯଦି ମୁଁ ଏଠି ଅଛି, ମୋତେ ଲାଗୁଛି ମୋ ବାପା ମୋତେ ବହୁତ ବଡ଼ ସ୍ୱପ୍ନ ଦେଇଥିଲେ, ମୋ ମା ମୋତେ ବହୁତ ବଡ଼ ସ୍ୱପ୍ନ ଦେଇଥିଲେ, ସେଥିପାଇଁ ମୁଁ ଏଠି ଅଛି। ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବି, ମୋ ଜୀବନର ଛୋଟ କଥା କହିବି, ବେଶୀ ସମୟ ନେବି ନାହିଁ। ମୁଁ ଇଣ୍ଟରମିଡିଏଟ୍ରେ ପଢୁଥିଲି, କ୍ଲାସ୍ 11th କି 12thରେ ପଢୁଥିଲି, ବିହାରର ଭାଗଲପୁରରେ। ଏମିତିଆ ଜାଗା ଯୋଉଠି 24 ଘଣ୍ଟାରେ 4 ଘଣ୍ଟା ବିଜୁଳି ରହୁଥିଲା ସେତେବେଳେ, 4 ଆୱାର୍ସ। ଆଉ କୋଉ ସମୟରେ ଆସିବ ସେଟା ବି ଆମେ ଜାଣିନୁ। 20 ଆୱାର୍ସ ଲାଇଟ୍ ନଥିଲା, ଏମିତି ଅବସ୍ଥା ଥିଲା, ଭେରି ବ୍ୟାକୱାର୍ଡ। ସେଇଠି ମୁଁ ବହୁତ ବାଦ ବିବାଦରେ ମୁଁ କହିବି ଭାଗ ନେଉଥିଲି, ପ୍ରବୀଣ ତ କହିବି ନାହିଁ କିନ୍ତୁ ଭାଗ ନେଉଥିଲି। ତ ମୋତେ ସେଠିକାର ଯେ ଲୋକାଲ ଅଲ୍ ଇଣ୍ଡିଆ ରେଡ଼ିଓ, ସେମାନେ ମୋତେ ବହୁତ ଭଲ ପାଉଥିଲେ, ବାରମ୍ବାର ମୋତେ ଅଲ୍ ଇଣ୍ଡିଆ ରେଡ଼ିଓର କାର୍ଯ୍ୟକ୍ରମରେ ଡାକୁଥିଲେ, ବାରମ୍ବାର ମୁଁ ଯାଏ। ସୋ ଦିନେ ଯେତେବେଳେ ଗଲି, ମୋର ଏବେ ବି ମନେ ପଡ଼ୁଛି, ସେଠିକାର ଯିଏ ଷ୍ଟେସନ ଡାଇରେକ୍ଟର ଥିଲେ ସେ ମୋତେ ଡାକିଲେ। ମୁଁ ନିଜର କାର୍ଯ୍ୟକ୍ରମ ପାଇଁ ଯାଇଥିଲି, ମୋତେ ଡକାଗଲା ତାଙ୍କର ରୁମକୁ, ବହୁତ ବଡ଼ କଥା ଥିଲା ମୋ ପାଇଁ। ମୋତେ ଡାକିକି କହିଲେ ଯେ ଆପଣ ବହୁତ ଭଲ କାମ କରୁଛନ୍ତି, ଆପଣ ବହୁତ ଭଲ କହୁଛନ୍ତି, ହିନ୍ଦୀରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ପରିଚାଳନା ମୁଁ କରୁଥିଲି, ଆପଣଙ୍କୁ ଆମେ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ହିସାବରେ ରଖିବୁ, ଏତେ ଟଙ୍କା। ଆପଣ ବିଶ୍ୱାସ କରିବେନି ମୁଁ କେତେ ଆନନ୍ଦିତ ହେଇଥିଲି। ଷ୍ଟୁଡେଣ୍ଟ ଅଛି, 12thରେ ପଢୁଛି, ଆଉ ମୋତେ ବର୍ତ୍ତମାନ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ଭଳିଆ ଚାକିରି ମିଳୁଛି, ସପ୍ତାହକୁ ଦିନେ ଆସିବାକୁ ପଡ଼ିବ, ୱାନ୍ ଡେ, ଆଣ୍ଡ ଭଲ ପ୍ୟାକେଜ ଦଉଥିଲେ। ମୁଁ ବହୁତ ଆନନ୍ଦିତ ହେଲି। ବାପାଙ୍କ ପାଖକୁ ଗଲି, ମୋ ବାପା ଇଂରେଜୀର ପ୍ରଫେସର ଥିଲେ। ବାପା ମା ଦୁଇ ଜଣ ବସିଥାନ୍ତି ଘର ସାମ୍ନାରେ, ମୋର ମନେ ପଡୁଛି ଏବେ ବି କହିଲା ବେଳକୁ ଲାଗୁଛି ସେମାନେ ବସିଛନ୍ତି, ଏବେ ସେମାନେ ଏଇ ସଂସାରରେ ନାହାନ୍ତି। ମୁଁ ଦୌଡ଼ିକି ଗଲି ତାଙ୍କ ପାଖକୁ, ମୁଁ କହିଲି ଦେଖନ୍ତୁ ଚାକିରି ପାଇଗଲି ମୁଁ, ଏବେ ମୁଁ ପଇସା ଆଣିପାରିବି, ଟଙ୍କା ଆଣିପାରିବି ଆପଣଙ୍କ ପାଖକୁ ପ୍ରତି ମାସ। ମୁଁ ଭାବିଲି ମୋ ମା ବାପା ବହୁତ ଖୁସି ହେବେ। ମୋ ବାପା କ'ଣ କହିଲେ ଜାଣିଛନ୍ତି? ହିନ୍ଦୀରେ କହିଲେ, अपनी छत को इतनी नीची मत करो, ନିଜର ଛାତକୁ ଏତେ ତଳକୁ କର ନାହିଁ, ବହୁତ ଆଗକୁ ବଢିବାର ଅଛି। ସାଙ୍ଗେ ସାଙ୍ଗେ ଫୋନ କଲି ଷ୍ଟେସନ ଡାଇରେକ୍ଟରକୁ, ଏଇ ଚାକିରି ମତେ ଦରକାର ନାହିଁ, ବାପା ମନା କରିଛନ୍ତି, ମତେ ପଢିବାର ଅଛି। କାହିଁ କହିଲି ଏ କଥା? ସ୍ୱପ୍ନ, ବଡ଼ ବଡ଼ ସ୍ୱପ୍ନ ଦିଅନ୍ତୁ, ବଡ଼ ବଡ଼ ସ୍ୱପ୍ନ ଦିଅନ୍ତୁ। ଯେ ଯଦି ଭଲ କରୁଛି ସାଇନ୍ସରେ, ତାକୁ କୁହନ୍ତୁ କେବେ ବି କହିବେ ନାହିଁ ଯେ ତମେ ଟିଚର ହବ କି ଲେକ୍ଚରର ହବ, କହିବେ ଆଇଜାକ୍ ନ୍ୟୁଟନ, ଆର୍କିମିଡିଜ ହେବାର ଅଛି। ଯେ ଭଲ ଫୁଟବଲ ଖେଳୁଛି ତାକୁ କୁହନ୍ତୁ ପେଲେ ହେଇକି ଦେଖାଅ, ପେଲେ ହେଇପାରିବ ତମେ, ତମ ଭିତରେ କ୍ଷମତା ଅଛି। ଏ ପିଲାମାନେ ହଉଛନ୍ତି ଶକ୍ତିପୁଞ୍ଜ। ମତେ ଲାଗୁଛି ଏମାନଙ୍କୁ ଦେଖିଲେ କେତେ ଭଲ ଲାଗୁଛି। ଆମ ସମସ୍ତଙ୍କର ସ୍ୱପ୍ନ ସେମାନେ। ମୁଁ ବହୁତ ଆନନ୍ଦିତ ଆଜି ଅଧିକାଂଶ ଝିଅ ବିଭିନ୍ନ ପରିବାରର ଲୋକମାନଙ୍କର ପିଲାମାନେ ଆଡମିସନ ନେଇଛନ୍ତି। ଆଉ ଗୋଟେ ଜିନିଷ ଭାବିକି ବହୁତ ମୁଁ ଆନନ୍ଦିତ ଯେ ବହୁତ ପାରଦର୍ଶିତା ସହିତ ମୁଁ ଗୋଟିଏ ଜିନିଷ କହିଥିଲି, କେହି ନ କୁହନ୍ତୁ ଯେ କୌଣସି ସ୍ତରରେ ଗୋଟିଏ ଟଙ୍କା ବି ନିଆଯାଇଛି କାହାଠାରୁ, ଯୋଉଦିନ ଶୁଣିବି ସେଇଦିନ ଦଣ୍ଡ ମିଳିବ। We have to reach the unreached. ଯେଉଁମାନଙ୍କ ପାଖକୁ କେହି ପହଞ୍ଚୁନାହାନ୍ତି ତାଙ୍କ ପାଖକୁ ଆମକୁ ପହଞ୍ଚିବାର ଅଛି, ଯାହାଙ୍କର କଥା କେହି ଶୁଣୁନାହାନ୍ତି ତାଙ୍କର କଥା ଶୁଣିବାର ଅଛି। ଏଟା ହେଉଛି ଲକ୍ଷ୍ୟ। ବନ୍ଧୁଗଣ, ଏବେ ଯେତେବେଳେ ବସିଥିଲି ମ୍ୟାଡାମ ସାଙ୍ଗରେ କଥା ହଉଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ତିନିଟା ସଂସ୍ଥା କରିଛୁ, ଭଲ ଚାଲିଛି।
ଗୋଟେ ୟୁଥ୍ ଫର୍ ଆକ୍ସନ୍ ଅଛି, ତାଙ୍କର କୋଅର୍ଡିନେଟର, ତାଙ୍କର ହେଡ୍ ଆସିପାରିନାହାନ୍ତି ବିଭିନ୍ନ କାରଣ ଯୋଗୁଁ। ମ୍ୟାଡାମ ଅଛନ୍ତି ମୌସୁମୀ ମହାପାତ୍ର, କୁଲମଣି ବାବୁ ଜେନେରାଲ ସେକ୍ରେଟାରୀ, ସମର୍ଥ। ତିନିଟା ସଂସ୍ଥା ହେଇଛି। ଏ ତିନିଟା ସଂସ୍ଥା ଯୋଗୁଁ ମୁଁ କାମ ଚଲେଇଛି। ଏବେ ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରୁଥିଲି, ମୁଁ ତାଙ୍କୁ କହୁଥିଲି ଯେ ଏଇ ଗୋଟିଏ ଗୋଟିଏ ପିଲା ଆମ ପାଇଁ ପ୍ରୋଜେକ୍ଟ ଅଛନ୍ତି। Every child is a project. ଆପଣ ସମସ୍ତଙ୍କୁ ଗୋଟେ ବିଶ୍ୱାସ, ଗୋଟିଏ ପ୍ରକାରର ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ଯେତେ ପିଲା ପ୍ରତିବର୍ଷ ଆମର ସଂଖ୍ୟା ଆମେ ବଢ଼ାଇବା ପାଇଁ ଚେଷ୍ଟା କରିବୁ, ପାରଦର୍ଶିତା ସହିତ ପିଲାମାନଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ ତାଙ୍କର ଆମେ କରାଇବୁ। ଆଉ ଏମାନଙ୍କର ଯେ କ୍ୟାରିୟର ପ୍ରୋଗ୍ରେସନ ହବ, ଧରନ୍ତୁ ଆଜି 35 ଅଛନ୍ତି, ଆସନ୍ତାକାଲି 50 ହେଇଯିବେ, 60 ହେଇଯିବେ, 70 ହେଇଯିବେ, 200 ହେଇଯିବେ। ଏମାନଙ୍କର କ୍ୟାରିୟର ପ୍ରୋଗ୍ରେସନକୁ ମୋ କାର୍ଯ୍ୟାଳୟ ମନିଟର କରିବ। ସବୁ ପ୍ରକାରର ସପୋର୍ଟ ମା ବାପାକୁ ଦିଆଯିବ, ବିଦ୍ୟାଳୟକୁ ଦିଆଯିବ, ମହାବିଦ୍ୟାଳୟକୁ ଦିଆଯିବ। ଆଉ ଆମେ ଦେଖିବା ଯେମିତି ଏମାନେ ସଫଳ ହେଇକି ବାହାରୁଛନ୍ତି। କେତେ ବର୍ଷ ଲାଗିବ? 10 ବର୍ଷ, 15 ବର୍ଷ, 10 ବର୍ଷ, 15 ବର୍ଷ। ଦେଖିବା କେତେ ସଂଖ୍ୟା ଆମେ ନେଇପାରୁଛୁ, 50 ନେବୁ କି 200 ନେବୁ, ଆମେ ଦେଖିବୁ। କିନ୍ତୁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଏଇ ପିଲାମାନଙ୍କର ନାଁ ଆମ କମ୍ପ୍ୟୁଟରରେ ରହିଯାଇଛି। ଆପଣ ସମସ୍ତଙ୍କ ସାଙ୍ଗରେ ବାରମ୍ବାର ଦେଖା ହବ। ଏଇଟା ଆରମ୍ଭ ହେଲା। ଆଗାମୀ 10 ବର୍ଷ ଭାବନ୍ତୁ ପିଲାମାନେ କୋଉଠିକି ଥିବେ। ଆମେ ଦେଖିବା ଯେମିତି ସେମାନେ ଡକ୍ଟର, ଇଞ୍ଜିନିୟର, ସ୍ପେସ୍ ଟେକ୍ନୋଲୋଜି ଯୋଉ ଏରିଆରେ ଯିବେ, ସେମାନଙ୍କୁ ଆମେ ପ୍ରୋତ୍ସାହିତ କରିବୁ। କିଏ କରିବ? ମୋ କାର୍ଯ୍ୟାଳୟ କରିବ, ଆପଣମାନଙ୍କର ସାହାଯ୍ୟ ନେଇକି। No interference from our side, but we will act as a facilitator. ଟିକେ ମନେ ରଖିବେ, ଯୋଉ ପ୍ରକାର ସପୋର୍ଟ ଦରକାର ଆମେ ନିଶ୍ଚିତ ଭାବରେ ଦବୁ। ଏ ଯେ ଏଣ୍ଟାୟାର ଟିମ୍ ଆପଣ ଦେଖୁଛନ୍ତି, ୟାଙ୍କ ବିନା ରଙ୍ଗଧର ବର୍ତ୍ତମାନ କଥା ପାଉନି। ଏଇ ଯେ ଗୋଟେ ବଡ଼ ଟିମ୍ ଆପଣ ଦେଖୁଛନ୍ତି, ଏ ଟିମ୍ ଅଳ୍ପ ସଂଖ୍ୟା ଅଛି, ବହୁତ ବଡ଼ ଟିମ୍ ଅଛି। And everybody is my right hand. କେହି ଲେଫ୍ଟ ହ୍ୟାଣ୍ଡ ନୁହନ୍ତି ମୋର। Everybody is my right hand. ଆପଣ ସମସ୍ତଙ୍କୁ ଆହ୍ୱାନ ଦଉଛି ଆଜି ଯେ ଆପଣମାନେ ମା ବାପା ସମସ୍ତେ ଯେଉଁମାନେ ଅଛନ୍ତି, ଆପଣମାନେ ବି ସକାରାତ୍ମକ ମନୋବୃତ୍ତି ନେଇକି ବିକାଶ ପାଇଁ ଆମ ସମସ୍ତଙ୍କର ରାଇଟ୍ ହ୍ୟାଣ୍ଡ ହୁଅନ୍ତୁ, ଡାହାଣ ହାତ ହୁଅନ୍ତୁ। ଆମେ ସମସ୍ତେ ସବୁବେଳେ ପରସ୍ପରଙ୍କ ସାଙ୍ଗରେ ଆମେ ଯୋଗାଯୋଗ ରଖିବା। ଆପଣ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ପିଲାମାନଙ୍କ ପାଇଁ କିଛିଟା ଜିନିଷ ଅଛି, କାର୍ଯ୍ୟାଳୟ ତରଫରୁ ତାଙ୍କୁ ଦିଆଯାଉଛି। ଆମ ପାଇଁ ପିଲାମାନେ ଆଜି ସମୟ ବାହାର କରିଛନ୍ତି, ନାଇଁ କି? ଆମ ପାଇଁ ପିଲାମାନେ ଆଜି ସମୟ ବାହାର କରିଛନ୍ତି, ତାଙ୍କୁ ଆମେ କିଛିଟା ଦେବାକୁ ଚାହୁଁଛୁ ଆମର ସ୍ନେହର ଭେଟି। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିଠୁ ଏଇ ସମ୍ବନ୍ଧ ବଢ଼ିଲା। ମୋ ସାଙ୍ଗରେ ଏଇ ଯେ ତିନିଟା ସଂସ୍ଥା ଆପଣଙ୍କ ସାଙ୍ଗରେ କାମ କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଆଉ ଆରଟା ଦେବେନି ପାଟକୁରାଟା। ରାଜ୍ୟ ବିଜେଡିର ଯୁଗ୍ମ ସମ୍ପାଦକ ସ୍ୱର୍ଗତ ଦୀପ୍ତିକାନ୍ତ ପରିଜା ଓରଫ ନଣ୍ଡାଙ୍କ ଏକାଦଶ ଦିବସ ଅବସରରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଦୀପ୍ତିକାନ୍ତଙ୍କ ପରିବାରକୁ ପାଟକୁରାର ନଡ଼ିଆବରାଇ ବାସଭବନରେ ଭେଟି ସମବେଦନା ଜଣାଇବା ସହ ନଣ୍ଡାଙ୍କ ତୈଳଚିତ୍ରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏ ଅବସରରେ ଗରଦପୁର ବ୍ଲକର ପୂର୍ବତନ ବିଜେଡି ସଭାପତି ଶୈଳେନ୍ଦ୍ର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ କୁମାର ସାହୁ, ବାସୁଦେବ ବେହେରା, ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ସରୋଜକାନ୍ତ ନାୟକ, ଦିଲୀପ କୁମାର ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ମାହାଳି, ସଞ୍ଜୟ ସ୍ୱାଇଁ, ରାକେଶ ସେଠୀ, ପ୍ରଶାନ୍ତ ବର୍ଦ୍ଧନ ଓ ପ୍ରଶାନ୍ତ କୁମାର ପତିଙ୍କ ସମେତ ବହୁ ବିଜେଡି କର୍ମୀ ଓ ଶୁଭେଚ୍ଛୁ ଉପସ୍ଥିତ ରହିଥିଲେ। ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।